ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ ବୁଗୁଡ଼ା ଶାଖା ଅଧୀନରେ ଥିବା ବିରଞ୍ଚିପୁର ସେବା ସମବାୟ ସମିତି କାର୍ଯ୍ୟାଳୟରେ ଚାଷୀମାନଙ୍କୁ ନେଇ ସମବାୟ ବ୍ୟାଙ୍କିଂ ଓ ଋଣ କର୍ମଶାଳା ଅନୁଷ୍ଠିତ। ସମିତିର ସଭାପତି ଶ୍ରୀ ମଧୁସୂଦନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ସଭାପତି ଶ୍ରୀ ମଙ୍ଗୁଳୁଧର ସାହୁ, ବୁଗୁଡ଼ା ବ୍ୟାଙ୍କ ନିର୍ଦ୍ଦେଶିକା ନନ୍ଦିନୀ ଭୂୟାଁ, ବୁଗୁଡ଼ା ଶାଖା ପରିଚାଳକ ଶ୍ରୀ ଯୋଗେଶ ଚନ୍ଦ୍ର ସାମନ୍ତରାୟ, ଏଆର୍ସିଏସ୍ ପର୍ଯ୍ୟବେକ୍ଷକ ଆଶିଷ କୁମାର ସେଠୀ, ସରପଞ୍ଚ ପ୍ରତିନିଧି, ସମିତି ପ୍ରତିନିଧି, ସାଂସଦ ପ୍ରତିନିଧି, ବ୍ଲକର ସମସ୍ତ ସମବାୟ ସମିତିର ସମ୍ପାଦକ, ଡିଓ ମାନଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବିରଞ୍ଚିପୁର ସମବାୟ ସମିତିର ସମ୍ପାଦକ ଶ୍ରୀ ଜଟେଶ୍ୱର ନାୟକ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ସମିତିର ପରିଚାଳନା ପରିଷଦର ସମସ୍ତ ନିର୍ଦ୍ଦେଶକ ଓ ନିର୍ଦ୍ଦେଶିକା ଯୋଗ ଦେଇଥିଲେ। ପରିଶେଷରେ ପାଙ୍ଗିଡ଼ି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ଗନ୍ଧମାର୍ଦ୍ଦନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।